ଶାନ ହେ। ଏହି ଆଇକନିକ୍ ଗୀତ ପାଇଁ ତାଙ୍କୁ ମିଳିଥିଲା ଏକ ଅଲଗା ପରିଚୟ। ସେ ପାଲଟି ଯାଇଥିଲେ ଦେଶର ସ୍ୱର। ତାଙ୍କର ପରିଚୟ ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ। ସେ ହେଉଛନ୍ତି ସୁର ସାମ୍ରାଜ୍ଞୀ। ତାଙ୍କର କଣ୍ଠର ଯାଦୁରେ ମତୁଆଲା ସଭିଏଁ। ଛୋଟ ହେଉ କି ବଡ଼, ସମସ୍ତେ କିଛି ନା କିଛି ଗୀତ ଗୁଣଗୁଣେଇଥାନ୍ତି। 6 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ସେଇ ମଖମଲି ସ୍ୱରରେ ଶ୍ରୋତାଙ୍କୁ ବାନ୍ଧି ରଖିଥିଲେ। ସମସ୍ତେ ତାଙ୍କ କଣ୍ଠର ଯାଦୁରେ ବେଶ୍ ମତୁଆଲା। କଣ୍ଠର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିବା ଏହି ସାମ୍ରାଜ୍ଞୀଙ୍କ ବ୍ୟକ୍ତିତ୍ୱ ବି କିଛି ନିଆରା। ସେ ଆଉ କେହି ନୁହେଁ, ସମସ୍ତଙ୍କର ଅତି ପ୍ରିୟ ଲତା ମଙ୍ଗେସକର। କେବଳ ଭାରତରେ ନୁହେଁ, ଦେଶ ବିଦେଶରେ ବି ତାଙ୍କର ଅନେକ ଫ୍ୟାନ୍। ଭଏସ୍ ଅଫ୍ ଇଣ୍ଡିଆ ବଲିଉଡରେ 7 ଦଶନ୍ଧିର ଦବଦବା ରଖିଛନ୍ତି ଏହି କୋକିଳକଣ୍ଠୀ ସୁର ସାମ୍ରାଜ୍ଞୀ। ନିଜ ସ୍ୱରରେ ସେ କେତେବେଳେ ପ୍ରେମ ଭାବନା ଜାଗ୍ରତ କରନ୍ତି ତ ଆଉ କେତେବେଳେ ଆଖିରେ ଲୁହ ଭରିଦିଅନ୍ତି। ବଲିଉଡର ମୋଷ୍ଟ ଭର୍ସାଟାଇଲ୍ ସିଙ୍ଗର ହେଉଛନ୍ତି ଲତା। ଗାଇଛନ୍ତି ହଜାର ହଜାର ଗୀତ। ତେବେ କଳାକାର ପରିବାରରେ ଜନ୍ମ ହୋଇଥିବାରୁ ଲତା ମଙ୍ଗେସକର ପିଲାଟି ଦିନରୁ କଳା ପ୍ରତି ବେଶ୍ ଆଗ୍ରହୀ ଥିଲେ। 1929 ମସିହାରେ ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଲତା। ତାଙ୍କ ବାପା ଥିଲେ ପଣ୍ଡିତ ଦୀନାନାଥ ମଙ୍ଗେସକର। ସେ ବି ଜଣେ ଜଣାଶୁଣା ଶାସ୍ତ୍ରୀୟ ଗାୟକ। ତେବେ ଖେଳବୁଲା ବୟସରେ ଲତା କିନ୍ତୁ ବାପାଙ୍କ ସହିତ ମିଶି ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରେ ବାପାଙ୍କର ସଙ୍ଗୀତ ନାଟକରେ ବି ଅଭିନୟ କରିଥିଲେ। ତେବେ 1942 ମସିହାରେ ସଙ୍ଗୀତ ଜଗତରେ 9 ବର୍ଷ ବୟସରେ ପାଦ ଦେଇଥିଲେ ଲତା। 1942ରୁ 1948 ମସିହା ମଧ୍ୟରେ ହିନ୍ଦୀ, ମରାଠୀ ସହ 8ଟି ଭାଷାରେ କଣ୍ଠଦାନ କରିଥିଲେ। ମରାଠୀ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର। 1963 ମସିହାରେ ସେ ଗାଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ସେହି ଦେଶାତ୍ମବୋଧ ଗୀତ ଏବେ ବି ଜନମାନସରେ ରୋମନ୍ଥନ ହୁଏ। ତାଙ୍କର ସେହି ଦେଶାତ୍ମବୋଧ ଗୀତ ଏ ମେରେ ବତନ କେ ଲୋଗୋ, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଏ ଗୀତ ପାଇଁ ମଧ୍ୟ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ପରେ ପରେ ଲତା ମଙ୍ଗେସକର ଲଗଜା ଗଲେ, ପ୍ୟାର କା ନଗମା, ସୀସା ହୋ ୟା ଦିଲ ହୋ, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନାହିଁ ଭଳି ଅନେକ ଗୀତ ଗାଇ ଘରେ ଘରେ ପରିଚିତ ହୋଇଥିଲେ। କେବଳ ହିନ୍ଦୀ ନୁହେଁ, ଅନ୍ୟ ଆଞ୍ଚଳିକ ଗୀତରେ ବି କଣ୍ଠଦାନ କରି ସେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ଲତା ମଙ୍ଗେସକର 20ଟି ଭାଷାରେ 30,000ରୁ ଅଧିକ ଗୀତ ଗାଇଛନ୍ତି। ତେବେ ସଙ୍ଗୀତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାଙ୍କ ଭଳି ଗାୟିକା ଖୁବ୍ ବିରଳ। ତେବେ ଭାରତ ରତ୍ନ ଲତା ମଙ୍ଗେସକରଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କର ଏହି ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।